ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ ଷଷ୍ଠ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ସାଂଖ୍ୟଯୋଗ ଓ କର୍ମଯୋଗର ଫଳ ଏକ ବୋଲି କହିସାରି ବର୍ତ୍ତମାନ କର୍ମଯୋଗର ସାଧନା ବିଷୟରେ ବିଶେଷତ୍ୱଟି ଭଗବାନ ସ୍ପଷ୍ଟ କରୁଛନ୍ତି। ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖମାପ୍ତୁମ ଯୋଗତଃ ଯୋଗଯୁକ୍ତ ମୁନିର୍ବ୍ରହ୍ମ ନଚିରେଣାଧିଗଚ୍ଛତି। ହେ ଅର୍ଜୁନ, କୃଷ୍ଣ ଭଗବାନ କହୁଛନ୍ତି ଅର୍ଜୁନକୁ, କର୍ମଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ, ଇନ୍ଦ୍ରିୟ, ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣ ତ୍ୟାଗ ପାଇପାରିବା କଠିନ ଏବଂ ଭଗବତ ସ୍ୱରୂପକୁ ମନନ କରୁଥିବା କର୍ମଯୋଗୀ ପରମ ବ୍ରହ୍ମ ପରମାତ୍ମାକୁ ଶୀଘ୍ର ହିଁ ପାଇଯାଆନ୍ତି। ଏଠାରେ ତୁର ଅଭିପ୍ରାୟ କ'ଣ? ଏଠାରେ ତୁ ଏହି ବିଲକ୍ଷଣତାକୁ ସ୍ପଷ୍ଟ କରିଦେଉଛି ଯେ ସନ୍ନ୍ୟାସ, ସାଂଖ୍ୟଯୋଗ ଓ କର୍ମଯୋଗ ଉଭୟର ଫଳ ଏକ ହୋଇଥିଲେ ବି କର୍ମଯୋଗ ସାଧନା ଠାରୁ ସାଂଖ୍ୟଯୋଗ ସାଧନା କଷ୍ଟକର। ଏଠାରେ ଅର୍ଜୁନକୁ ମହାବାହୁ ବୋଲି ସମ୍ବୋଧନ କରି ଭଗବାନ କେଉଁ ଭାବ ବ୍ୟକ୍ତ କରୁଛନ୍ତି? ସନ୍ନ୍ୟାସସ୍ତୁ ମହାବାହୁ, ଯାହାଙ୍କର ବାହୁ ମହାନ ତାକୁ ମହାବାହୁ କହନ୍ତି। ଭାଇ ଓ ମିତ୍ରକୁ ମଧ୍ୟ ବାହୁ କୁହାଯାଏ। ଅତଏବ ଏହି ସମ୍ବୋଧନ ଦ୍ୱାରା ଭଗବାନ ଯେଉଁ ଭାବ ବ୍ୟକ୍ତ କରି ଅର୍ଜୁନକୁ ଉତ୍ସାହିତ କରୁଛନ୍ତି, ତାହା ହେଲା ତୁମର ଭାଇ ଯୁଧିଷ୍ଠିର ମହାନ ଧର୍ମାତ୍ମା ଏବଂ ତୁମର ମିତ୍ର ସାକ୍ଷାତ ମୁଁ ପରମେଶ୍ୱର କୃଷ୍ଣ। ତେଣୁ ତୁମର ଆଉ ଚିନ୍ତା କ'ଣ? ତୁମ ପାଇଁ ତ ସକଳ ପ୍ରକାର ସୁବିଧା ପ୍ରଚୁର ମାତ୍ରାରେ ରହିଛି। ଯଦି ସାଂଖ୍ୟଯୋଗ ଓ କର୍ମଯୋଗ ଦୁଇଟି ଭିନ୍ନ ଭିନ୍ନ ମାର୍ଗ, ତେବେ ଏଠାରେ କିପରି କୁହାଯାଇଛି ଯେ କର୍ମଯୋଗ ବିନା ସନ୍ନ୍ୟାସ ପାଇବା କଠିନ? ଭିନ୍ନ ଭିନ୍ନ ସାଧନା ହୋଇଥିଲେ ମଧ୍ୟ ଏ ଦୁଇଟି ମଧ୍ୟରେ ସରଳତା ଓ କଠିନତା ନେଇ ଯେଉଁ ପ୍ରଭେଦ ରହିଛି, ତାହା ସ୍ପଷ୍ଟ କରିଦେବା ନିମନ୍ତେ ଭଗବାନ ଏପରି କହୁଛନ୍ତି। ଧରନ୍ତୁ ଜଣେ ମୁମୁକ୍ଷୁ ପୁରୁଷ ଅଛନ୍ତି ଏବଂ ସେ ମାନନ୍ତି ଯେ ସମସ୍ତ ଦୃଶ୍ୟ ଜଗତ ହେଉଛି ସ୍ୱପ୍ନ ପରି ମିଥ୍ୟା, ଏକମାତ୍ର ବ୍ରହ୍ମ ହିଁ ସତ୍ୟ। ଏହି ସମସ୍ତ ପ୍ରପଞ୍ଚ ମାୟା ଦ୍ୱାରା ସେହି ବ୍ରହ୍ମଠାରେ ଅଧ୍ୟାରୋପିତ ହୋଇଛି। ବସ୍ତୁତଃ ବ୍ରହ୍ମ ଭିନ୍ନ ଅନ୍ୟ କୌଣସି ସତ୍ତା ହିଁ ନାହିଁ। କିନ୍ତୁ ଏପରି ମାନୁଥିଲେ ବି ତାଙ୍କର ଅନ୍ତଃକରଣ ଶୁଦ୍ଧ ନୁହେଁ। ତାଙ୍କ ଭିତରେ ରାଗ, ଦ୍ୱେଷ ତଥା କାମ କ୍ରୋଧାଦି ଦୋଷ ରହିଯାଇଛି। ସେ ଯଦି ନିଜର ଅନ୍ତଃକରଣରେ ଶୁଦ୍ଧି ପାଇଁ କୌଣସି ଚେଷ୍ଟା ନ କରି କେବଳ ନିଜ ମାନ୍ୟତାର ଭରସା ଉପରେ ସାଂଖ୍ୟଯୋଗ ସାଧନାରେ ଲାଗି ରହନ୍ତି, ତେବେ ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକ ଠାରୁ 30 ଶ୍ଲୋକ ମଧ୍ୟରେ ତଥା 18 ଅଧ୍ୟାୟର 49 ଶ୍ଲୋକ ଠାରୁ 55 ଶ୍ଲୋକ ମଧ୍ୟରେ କୁହାଯାଇଥିବା ସାଂଖ୍ୟନିଷ୍ଠା ତାଙ୍କୁ ସହଜରେ ମିଳିପାରିବ ନାହିଁ। କାରଣ ଯେ ପର୍ଯ୍ୟନ୍ତ ଶରୀର ପ୍ରତି ଅହଂଭାବ ରହିଛି, ଭୋଗରେ ମମତ୍ୱ ରହିଛି ଏବଂ ଅନୁକୂଳତା ଓ ପ୍ରତିକୂଳତାରେ ରାଗ ଦ୍ୱେଷ ରହିଛି, ସେ ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ଜ୍ଞାନ ନିଷ୍ଠାର ସାଧନା ହୋଇପାରିବା, ଅର୍ଥାତ୍ ସକଳ କର୍ମରେ କର୍ତ୍ତୃତ୍ୱାଭିମାନ ତ୍ୟାଗ ପୂର୍ବକ ନିରନ୍ତର ସଚିଦାନନ୍ଦ ଘନ ନିର୍ଗୁଣ ନିରାକାର ବ୍ରହ୍ମଙ୍କ ସ୍ୱରୂପରେ ଅଭିନ୍ନ ଭାବରେ ରହିପାରିବା ତ ଦୂରର କଥା, ଜ୍ଞାନ ନିଷ୍ଠାର ଅର୍ଥ ବି ବୁଝିପାରିବା ବଡ଼ କଠିନ, ବଡ଼ କଠିନ ହେବ। ଏହା ଛଡ଼ା ଅନ୍ତଃକରଣ ଅଶୁଦ୍ଧ ହୋଇ ରହିଥିବାରୁ ମୋହବଶତଃ ଜଗତର ନିୟନ୍ତ୍ରଣକର୍ତ୍ତା ତଥା କର୍ମଫଳଦାତା ଭଗବାନଙ୍କଠାରେ ଏବଂ ସ୍ୱର୍ଗ ନରକ ଆଦି କର୍ମଫଳରେ ତାଙ୍କର ବିଶ୍ୱାସ ରହିବ ନାହିଁ। ଫଳତଃ ସେ ପରିଶ୍ରମ ସାଧ୍ୟ ଶୁଭକର୍ମ ତ୍ୟାଗ କରିଦେବା ସହିତ ବିଷୟାସକ୍ତି ଆଦି ଦୋଷ ହେତୁ ପାପମୟ ଭୋଗରେ ଲିପ୍ତ ହୋଇ କଲ୍ୟାଣ ମାର୍ଗରୁ ଖସି ପଡ଼ିବାର ମଧ୍ୟ ବହୁ ସମ୍ଭାବନା ରହିଛି। ଅତଏବ ଏପରି ଧାରଣା ରଖୁଥିବା ଲୋକଙ୍କ ନିମନ୍ତେ, ଅର୍ଥାତ୍ ସାଂଖ୍ୟଯୋଗ ହିଁ ପରମାତ୍ମା ସାକ୍ଷାତକାରର ଏକମାତ୍ର ଉପାୟ ବୋଲି ମାନୁଥିବା ଲୋକଙ୍କ ନିମନ୍ତେ ଏହା ଏକାନ୍ତ ଆବଶ୍ୟକ ଯେ ସାଂଖ୍ୟଯୋଗ ସାଧନାରେ ଲାଗିବା ପୂର୍ବରୁ ସେମାନଙ୍କୁ ନିଷ୍କାମ ଭାବରେ ଯଜ୍ଞ, ଦାନ, ତପ ଆଦି ଶୁଭକର୍ମ ଆଚରଣ ପୂର୍ବକ ନିଜ ନିଜର ଅନ୍ତଃକରଣକୁ ରାଗ ଦୋଷାଦି ଦୋଷରୁ ମୁକ୍ତ କରି ପରିଶୁଦ୍ଧ ହେବାକୁ ପଡ଼ିବ। ତେବେ ଯାଇ ସେମାନଙ୍କର ସାଂଖ୍ୟଯୋଗ ସାଧନା ନିର୍ବିଘ୍ନରେ ସମ୍ପନ୍ନ ହୋଇପାରିବ। ସେତେବେଳେ ଯାଇ ସେମାନଙ୍କୁ ସହଜରେ ସଫଳତା ମିଳିପାରିବ। ତେଣୁ ସେହି ଅଭିପ୍ରାୟ ରଖି ଏଠାରେ କୁହାଗଲା ଯେ କର୍ମଯୋଗ ବିନା ସନ୍ନ୍ୟାସ ପ୍ରାପ୍ତି କଠିନ। ଏଠାରେ କାହା ପାଇଁ ମୁନି ହିଁ ବିଶେଷଣ ସହିତ ଯୋଗଯୁକ୍ତ ପ୍ରୟୋଗ କରାଯାଇଛି ଏବଂ ସେ କିପରି ପରମବ୍ରହ୍ମ ପରମାତ୍ମାକୁ ଶୀଘ୍ର ପ୍ରାପ୍ତ ହୁଅନ୍ତି, ପରମାତ୍ମାକୁ ଶୀଘ୍ର କିପରି ପ୍ରାପ୍ତ ହୁଅନ୍ତି?
ଯେଉଁ ମନୁଷ୍ୟ ସବୁକିଛି ଭଗବାନଙ୍କର ବୋଲି ବୁଝି ସିଦ୍ଧ ଅସିଦ୍ଧିରେ ସମଭାବ ରଖନ୍ତି, ଆସକ୍ତି ଓ ଫଳେଚ୍ଛା ତ୍ୟାଗ କରି ଭଗବତ ଜ୍ଞାନ ଅନୁସାରେ ସମସ୍ତ କର୍ତ୍ତବ୍ୟ କର୍ମ ଆଚରଣ କରନ୍ତି ଏବଂ ଶ୍ରଦ୍ଧା ଭକ୍ତିପୂର୍ବକ ନାମ ଗୁଣ ପ୍ରଭାବ ସହିତ ଶ୍ରୀ ଭଗବାନଙ୍କର ସ୍ୱରୂପ ଚିନ୍ତନ କରନ୍ତି, ସେହି ଭକ୍ତିଯୁକ୍ତ କର୍ମଯୋଗୀଙ୍କ ପାଇଁ ମୁନି ହିଁ ବିଶେଷଣ ସହିତ ଯୋଗଯୁକ୍ତ ପ୍ରୟୋଗ କରାଯାଇଛି। ଏହିପରି କର୍ମଯୋଗୀ ଭଗବାନଙ୍କ ଦୟାରୁ ପରମାର୍ଥ ଜ୍ଞାନ ଦ୍ୱାରା ଶୀଘ୍ର ହିଁ ପରମବ୍ରହ୍ମ ପରମାତ୍ମାକୁ ପ୍ରାପ୍ତ ହୋଇଯାଆନ୍ତି। ଏଠାରେ ମୁନି ପଦର ଶବ୍ଦ ବାକ୍ ସଂଯମୀ ବା ଜିତେନ୍ଦ୍ରିୟ ସାଧକ ବୋଲି ଗ୍ରହଣ କଲେ ଆପତ୍ତି କ'ଣ? ଭଗବାନଙ୍କ ସ୍ୱରୂପକୁ ଚିନ୍ତନ କରୁଥିବା କର୍ମଯୋଗୀ ତ ବାକ୍ ସଂଯମୀ ଓ ଜିତେନ୍ଦ୍ରିୟ ହୋଇ ହିଁ ରହିଥାନ୍ତି, ଏଥିରେ ଆପତ୍ତି କାହିଁକି କରାଯିବ? ବ୍ରହ୍ମ ଶବ୍ଦର ଅର୍ଥ ସଗୁଣ ପରମେଶ୍ୱର ବା ନିର୍ଗୁଣ ପରମାତ୍ମା। ସଗୁଣ ଓ ନିର୍ଗୁଣ ପରମାତ୍ମା ବସ୍ତୁତଃ ବିଭିନ୍ନ ବା ବସ୍ତୁ ନୁହନ୍ତି, ଅନେକ ବସ୍ତୁ ନୁହନ୍ତି। ଏ ଦୁହେଁ ହେଉଛନ୍ତି ଏକ ହିଁ ପରମ ପୁରୁଷଙ୍କର ଦୁଇ ସ୍ୱରୂପ। ଅତଏବ ବୁଝିବା ଆବଶ୍ୟକ ଯେ ବ୍ରହ୍ମ ଶବ୍ଦର ଅର୍ଥ ସଗୁଣ ପରମେଶ୍ୱର ହୋଇପାରିବ, ନିର୍ଗୁଣ ପରମାତ୍ମା ବି ହୋଇପାରିବ। ବର୍ତ୍ତମାନ ଉପରୋକ୍ତ କର୍ମଯୋଗୀଙ୍କ ଲକ୍ଷଣ ବର୍ଣ୍ଣନା କରି ସେ କର୍ମରେ ଲିପ୍ତ ହୁଅନ୍ତି ନାହିଁ ବୋଲି କହୁଛନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।